କାରଣ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି, ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର କେବେ ବି ଜନମଙ୍ଗଳକାରୀ ସରକାର ନୁହେଁ। ଯଦି ଏନ୍ଡିଏ ସରକାର ଜନମଙ୍ଗଳକାରୀ ସରକାର ହେଇଥାନ୍ତା, ତାହେଲେ ମଣିପୁରରେ ଦୀର୍ଘ 3 ମାସ ଧରିକି ନିଆଁ ଜଳୁନଥାନ୍ତା। ନା ମଣିପୁର ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିନାହାନ୍ତି? ଏକଥା ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ମଣିପୁରରେ କ'ଣ ହେଉଛି ଏବଂ କିଭଳି ଭାବେ ସାରା ଦେଶରେ ଅସାମ୍ବିଧାନିକ ଭାବେ, ଅନୈତିକ ଭାବେ, ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଏକଛତ୍ରବାଦର ଶାସନ ଚଳାଉଛି, ଏକଥାକୁ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ରହୁଛି ଆବଶ୍ୟକତା, ନବୀନ ବାବୁ ଏ କଥାକୁ ବେଶ ଭଲ ଭାବେ ଜାଣିଛନ୍ତି। ମାତ୍ର ଆଉ 6ରୁ 8 ମାସ ସମୟ ରହିଲା ସାଧାରଣ ନିର୍ବାଚନ ପାଇଁ। ଯଦି ସାଧାରଣ ନିର୍ବାଚନରେ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ସଫଳ ବା ସଫଳତା ପାଇ ନପାରିବ ବା ଏଥିରେ ଯଦି କେହି ସଫଳତା ହାସଲ କରିବା ଦିଗରେ ବା ରାସ୍ତାରେ ଯଦି କିଏ ରୋକ ଲଗାଏ, ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଦୀର୍ଘ ଦିନ ଧରିକି ଯେଉଁ ଚର୍ଚ୍ଚା ହେଉଥିଲା, ଏ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଶ୍ନ ଉଠୁଥିଲା ଯେ ନବୀନ ବାବୁ ଏନ୍ଡିଏକୁ ଯିବେ ନା ଇଣ୍ଡିଆକୁ ଯିବେ? ଦର୍ଶକ ବନ୍ଧୁ, ଏ ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହୋଇଉଠିଥିଲା। ଆଜି କିନ୍ତୁ ସଂସଦରେ ଯେତେବେଳେ ଦିଲ୍ଲୀ ଅଧ୍ୟାଦେଶ ଉପରେ ଆଲୋଚନା ହେଲା, ଏହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ 3 ଧାଡ଼ିଆ ହ୍ୱିପ୍ ଜାରି ହେଲା ଯେ ଦିଲ୍ଲୀ ଅଧ୍ୟାଦେଶ ଉପରେ ଯେଉଁ ଆଲୋଚନା ହେବ ସଂସଦରେ ବିଜୁ ଜନତା ଦଳର ସମସ୍ତ ସାଂସଦ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଉପସ୍ଥିତ ରହିବେ ଏବଂ ଆଲୋଚନାରେ ଅଂଶଗ୍ରହଣ କରିବେ। ଏବଂ ଏହି ଜରିଆରେ ବିଜୁ ଜନତା ଦଳ ଏକଥାକୁ ସ୍ପଷ୍ଟ କରିଦେଲା ଯେ ଦିଲ୍ଲୀ ଅଧ୍ୟାଦେଶକୁ ସେମାନେ ସମର୍ଥନ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ବିରୋଧୀ ଦଳର ମେଣ୍ଟ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ଏହାକୁ ବିଜୁ ଜନତା ଦଳ ବିରୋଧ କରୁଛି। ଅର୍ଥାତ୍ ସିଧାସଳଖ ଭାବେ କହିବାକୁ ଗଲେ, ଯେଉଁ ନବୀନ ପଟ୍ଟନାୟକକୁ ନେଇକି ସାରା ଭାରତବର୍ଷର ରାଜନୀତିରେ ଯେଉଁ ଦ୍ୱନ୍ଦ୍ୱଟି ଉପୁଜିଥିଲା ଯେ ନବୀନ ବାବୁ କ'ଣ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛନ୍ତି, ଆଜି ନବୀନ ବାବୁ ତାଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ସମଝୋତା କରାଯିବାରେ କୌଣସି ସମସ୍ୟା ହିଁ ନାହିଁ। ଅବଶ୍ୟ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟି ସାଥିରେ ବିଜୁ ଜନତା ଦଳ ହାତ ମିଶାଇଛି, ଏକଥା କହିବା ଉଚିତ ହେବ ନାହିଁ। ସଂସଦରେ ଏକ ବିଲ୍କୁ ନେଇ ବିଜୁ ଜନତା ଦଳ ସମର୍ଥନ ଜଣାଇଛି ଏନ୍ଡିଏ ସରକାରକୁ, ଭାରତୀୟ ଜନତା ପାର୍ଟିର ସରକାରକୁ। କିନ୍ତୁ ସେ ଭିତରେ ବିଜୁ ଜନତା ଦଳର ବରିଷ୍ଠ ସାଂସଦ, ଅଭିଜ୍ଞ ନେତା ପିନାକୀ ମିଶ୍ର ଏକଥାକୁ ବାରାନ୍ତରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦିଲ୍ଲୀ ଅଧ୍ୟାଦେଶ ଉପରେ ବର୍ତ୍ତମାନ ଯେହେତୁ ମାମଲା ସବଜୁଡ଼ିସ୍ ଅଛି, ବିଚାରାଧୀନ ଅଛି, ସୁପ୍ରିମକୋର୍ଟଙ୍କ ଅଧୀନରେ ଏସବୁ ପ୍ରସଙ୍ଗକୁ ନେଇକି ବିଚାରାଧୀନ ରହିଛି ପ୍ରସଙ୍ଗ, ଦେଖାଯିବ ଆଗକୁ କ'ଣ ହେବ। କିନ୍ତୁ ବର୍ତ୍ତମାନ ସମୟରେ ସେମାନେ ଏହାକୁ ବିରୋଧ କରୁଛନ୍ତି, ଅର୍ଥାତ୍ ଇଣ୍ଡିଆ ସାଥିରେ ନାହାନ୍ତି, ଏନ୍ଡିଏ ସାଥିରେ ଅଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ପିନାକୀ ମିଶ୍ରଙ୍କ କଥାରୁ କୋଉଠି ନା କୋଉଠି ଆପଣ ଏକଥାକୁ ଅନୁମାନ ଲଗେଇ ପାରନ୍ତି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଯେମିତି ବି ହେଲେ କଳବଳ କୌଶଳେ ନିଜ ସପକ୍ଷରେ ଯୁକ୍ତି ଉପସ୍ଥାପନ କରିବା ପାଇଁ ସମସ୍ତ ଆଞ୍ଚଳିକ ଦଳକୁ ବାଧ୍ୟବାଧକତା ପରିସ୍ଥିତିରେ ପକେଇଥିବା ଏକଥା ଚର୍ଚ୍ଚା ହେଉଛି। ଆଜି ଯେଉଁ କଥା ସବୁ ଡିଜିଟାଲ ଗଣମାଧ୍ୟମରେ ଆଲୋଚନା ହେଉଛି, ସୋସିଆଲ ପ୍ଲାଟଫର୍ମରେ ଯେତେ ସବୁ କଥା ଏହାକୁ ନେଇକି ବିତର୍କ ହେଉଛି, ଲୋକ ଏକଥା କହୁଛନ୍ତି ଯେ ନବୀନ ବାବୁ କେବେ ବି ନିଜ ମୁଣ୍ଡ ନୁଏଇ ପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆଗରେ ନବୀନ ବାବୁ ମୁଣ୍ଡ ନୁଏଇବେ, ଏକଥାକୁ ବିଜୁ ଜନତା ଦଳର ତମାମ କର୍ମକର୍ତ୍ତାମାନେ କେବେ ବି ଗ୍ରହଣ କରିପାରିବେ ନାହିଁ। କିନ୍ତୁ ନବୀନ ବାବୁଙ୍କର ଯେଉଁ ସୂତ୍ର ହେଉଛି ଯେ ଯାହା କିଛି ହେବ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସବୁ କିଛିକୁ ଗ୍ରହଣ କରାଯାଇପାରେ। ତେଣୁକରି କେନ୍ଦ୍ରରେ ଉପା ସରକାର ହଉ କିମ୍ବା ଏନ୍ଡିଏ ସରକାର ହଉ, ଯେତେବେଳେ ଯେକୌଣସି ସରକାରଙ୍କର କୌଣସି ଆବଶ୍ୟକତା ପଡ଼ିଛି, ସମର୍ଥନର ଲୋଡ଼ା ପଡ଼ିଛି, ନବୀନ ବାବୁ ଅକୁଣ୍ଠ ଚିତ୍ତ ଭାବେ ଛିଡ଼ା ହେଇଛନ୍ତି। କାରଣ ହେଉଛି ନା ଏହାଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଲେ, ଏହାକୁ ତ ବିଜୁ ଜନତା ଦଳ ଠାରୁ ଆରମ୍ଭ କରିକି ସାରା ଓଡ଼ିଶାବାସୀ ଗ୍ରହଣ କରିନେଲେ। କିନ୍ତୁ ଦର୍ଶକ ବନ୍ଧୁ, ନବୀନ ବାବୁ ଯେଉଁ ଗୋଟିଟି ଚଳେଇଲେ, ଏହାଦ୍ୱାରା ନବୀନ ବାବୁ ପ୍ରମାଣିତ କରିଦେଲେ ଯେ ନିଜ ଦଳକୁ ବଞ୍ଚେଇବାକୁ ହେଲେ, ନିଜକୁ ସୁରକ୍ଷିତ ରଖିବାକୁ ହେଲେ ଏବଂ ନିଜକୁ ସୁରକ୍ଷିତ ରଖିବାକୁ ଯାଇ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ହେଲେ କୌଣସି ନା କୌଣସି ଜାଗାରେ ଟିକେ ସମଝୋତା କରିବାକୁ ପଡ଼ିବ। କାରଣ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି, ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟିର ନେତୃତ୍ୱାଧୀନ ସରକାର କେବେ ବି ଜନମଙ୍ଗଳକାରୀ ସରକାର ନୁହେଁ। ଯଦି ଏନ୍ଡିଏ ସରକାର ଜନମଙ୍ଗଳକାରୀ ସରକାର ହେଇଥାନ୍ତା, ତାହେଲେ ମଣିପୁରରେ ଦୀର୍ଘ 3 ମାସ ଧରିକି ନିଆଁ ଜଳୁନଥାନ୍ତା। ନା ମଣିପୁର ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜାଣିନାହାନ୍ତି? ଏକଥା ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି ଯେ ମଣିପୁରରେ କ'ଣ ହେଉଛି ଏବଂ କିଭଳି ଭାବେ ସାରା ଦେଶରେ ଅସାମ୍ବିଧାନିକ ଭାବେ, ଅନୈତିକ ଭାବେ ନୀତି ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରି ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବେ ଏକଛତ୍ରବାଦର ଶାସନ ଚଳାଉଛି, ଏକଥାକୁ ନବୀନ ବାବୁ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ରହୁଛି ଆବଶ୍ୟକତା, ନବୀନ ବାବୁ ଏକଥାକୁ ବେଶ ଭଲ ଭାବେ ଜାଣିଛନ୍ତି। ମାତ୍ର ଆଉ 6ରୁ 8 ମାସ ସମୟ ରହିଲା ସାଧାରଣ ନିର୍ବାଚନ ପାଇଁ। ଯଦି ସାଧାରଣ ନିର୍ବାଚନରେ ନବୀନ ବାବୁଙ୍କ ଦଳ ବିଜୁ ଜନତା ଦଳ ସଫଳ ବା ସଫଳତା ପାଇ ନପାରିବ ବା ଏଥିରେ ଯଦି କେହି ମାନେ ସଫଳତା ହାସଲ କରିବା ଦିଗରେ ବା ରାସ୍ତାରେ ଯଦି କିଏ ରୋକ ଲଗାଏ, ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ନବୀନ ବାବୁଙ୍କ ଠାରୁ ଓଡ଼ିଶାବାସୀ ଯେଉଁ କଥା ଆଶା କରୁଛନ୍ତି, ତାହା କେବେ ବି ପୂରଣ ହେଇପାରିବ ନାହିଁ। ତେଣୁକରି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ନିଜ ଦଳକୁ ବଞ୍ଚେଇବାକୁ ହେବ, ନିଜ ସରକାରକୁ ବି ବଞ୍ଚେଇବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ପୂର୍ବ ଭଳି ନୁହେଁ, ଖୋଲାଖୋଲି ଭାବେ ନବୀନ ବାବୁ ସଂସଦରେ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ସମର୍ଥନ ଜଣାଇଛନ୍ତି। ଏହାଦ୍ୱାରା ଦର୍ଶକ ବନ୍ଧୁ, ଯେଉଁ ନେତାଙ୍କ ଉପରେ, ବିଜୁ ଜନତା ଦଳର ଯେଉଁ ନେତା ଏବଂ କର୍ମୀଙ୍କ ଉପରେ ଏବଂ ଅଫିସରଙ୍କ ଉପରେ ଖଣ୍ଡା ଝୁଲୁଥିଲା ଯେ କେତେବେଳେ IT raid ହେଇଯିବ, କେତେବେଳେ ସିବିଆଇ ରେଡ୍ ହେଇଯିବ, କେତେବେଳେ ଇଡି ରେଡ୍ ହେଇଯିବ, କେତେବେଳେ କିଏ କାହାକୁ ବାନ୍ଧି ପକେଇବ, ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜୁ ଜନତା ଦଳର ସମସ୍ତ ନେତା 56 ଇଞ୍ଚର ଛାତି ଦେଖି ଖୁଲ୍ଲମ ଖୁଲା ବୁଲିବେ। ଭାରତୀୟ ଜନତା ପାର୍ଟିର କୌଣସି କର୍ମୀ ନେତାଙ୍କର ସାହସ ନାହିଁ ବିଜୁ ଜନତା ଦଳର କୌଣସି ନେତାଙ୍କ ଉପରେ ଅଙ୍ଗୁଳି ଦେଖେଇ ଅଭିଯୋଗ ଆଣିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି ମନମୋହନ ସାମଲଙ୍କ ପର୍ଯ୍ୟନ୍ତ, ପ୍ରଦୀପ ପୁରୋହିତଙ୍କ ଠାରୁ ଆରମ୍ଭ କରିକି ସୁରେଶ ପୂଜାରୀଙ୍କ ପର୍ଯ୍ୟନ୍ତ, ଜୁଏଲ ଓରାମଙ୍କ ପର୍ଯ୍ୟନ୍ତ, ଏମାନଙ୍କ ଛାତିରେ ଆଉ ସେଇ ସାହସ ବା ଦମ୍ଭ ନାହିଁ। ବିଜୁ ଜନତା ଦଳର କୌଣସି ନେତାଙ୍କୁ ଏମାନେ ଦାଗି କହିପାରିବେ, ଦୁର୍ନୀତି ଖୋର କହିପାରିବେ। ଦର୍ଶକ ବନ୍ଧୁ, ନବୀନ ବାବୁ ଜାଣିଛନ୍ତି କେଉଁ ସମୟରେ କୋଭଳି ଗୋଟି ଚାଳନା କଲେ ସମସ୍ତ ବିରୋଧୀ ଶକ୍ତିଙ୍କୁ ସେ ପ୍ରତିହତ କରିପାରିବେ। ଇଏ ହେଉଛି ତାଙ୍କର ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ବିଜୁ ଜନତା ଦଳର 30ରୁ 40 ନେତା ତ ବଞ୍ଚିଗଲେ, କିନ୍ତୁ ଦର୍ଶକ ବନ୍ଧୁ, ଫସିଗଲେ ଭାରତୀୟ ଜନତା ପାର୍ଟିର 30ରୁ 40 ନେତା, ଯେଉଁମାନେ କି 2024ରେ ବିଧାୟକ ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ସଂସଦରେ ଏନ୍ଡିଏକୁ ବା ବିଜେପିକୁ ବିଜେଡ଼ିର ସମର୍ଥନ କୌଣସି ଆଗ୍ରହ ସ୍ୱରୂପ ନୁହେଁ, କୌଣସି ଐତିହାସିକ ନିଷ୍ପତ୍ତି ନୁହେଁ, ଇଏ କୌଣସି ବାଧ୍ୟ ବାଧକତା ବି ନୁହେଁ ଦର୍ଶକ ବନ୍ଧୁ, ବରଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏକ ସମଝୋତା ମାତ୍ର। ଏ ସମଝୋତା ଦ୍ୱାରା ବିଜୁ ଜନତା ଦଳର ତମାମ ନେତା ଆଜି ବଞ୍ଚିଗଲେ ଏବଂ ଭାରତୀୟ ଜନତା ପାର୍ଟିର ତମାମ ନେତା ଆଜି ଫସିଗଲେ। 2024 ପୁଣି ଥରେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏହାକୁ ନେଇକି ସେ ତାଙ୍କ ରାସ୍ତାକୁ ପ୍ରଶସ୍ତ କରିଦେଲେ। ଏହା ହିଁ ଆଜି ସ୍ପଷ୍ଟ ଜଣାପଡ଼ୁଛି ସଂସଦ ଭବନ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଯେଉଁ ଦୀର୍ଘ ଦିନ ଧରିକି ନବୀନ ବାବୁଙ୍କ ଉପରେ ଯେଉଁ ପ୍ରଶ୍ନ ଚିହ୍ନଟି ଲାଗିଥିଲା, ଆଜି ଏ ପ୍ରଶ୍ନ ଚିହ୍ନ ହଟି ଯାଇଛି। ଏନ୍ଡିଏ ସାଥିରେ ବିଜେଡି ଯିବ। ଏ ବାର୍ତ୍ତା ଯେତେବେଳେ ଦିଲ୍ଲୀ ଦରବାରକୁ ଯେତିକି ଆନ୍ଦୋଳନ କରୁଛି, ଆନ୍ଦୋଳିତ ନ କରୁଛି, ଓଡ଼ିଶାବାସୀଙ୍କୁ ସୁନୀଲ ବାବୁ ତାଠୁ ଅଧିକ ଆନ୍ଦୋଳିତ କରୁଛି। ଏହାର ପ୍ରଭାବକୁ କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।